ମୋତେ ସଞ୍ଜୟ ଭାଇ ଆଉ ଅର୍ଗସ୍ ନ୍ୟୁଜ୍ରେ ବି ବାଜିଥିଲା। ଧନ୍ୟବାଦ ଅର୍ଗସ୍ ନ୍ୟୁଜ୍କୁ ଦେଉଛି। ସେଇଠୁ ଦେଖିକି ସଞ୍ଜୟ ଭାଇ ମୋତେ ଫୋନ୍ କରିଥିଲେ ବି, ଭାଇଙ୍କ ସହିତ ବି କଥା ହେଲି। ଏମିତି ଅବସ୍ଥାରେ ବାସନ୍ତୀ ମାଟି ଅଛନ୍ତି, ବହୁତ ଦେଖିକି ଦୁଃଖ ଲାଗୁଛି। କାହିଁକି ନା ଆମେ ତିନି ଟାଇମ୍ ଖାଉଛେ, ସେଠି ତିନି ଟାଇମ୍ ଟିକେ ଟିକେ ଅଳ୍ପ ଅଳ୍ପ ବଞ୍ଚେଇ ଦେବା, ବାସନ୍ତୀ ମା ଭଳିଆ ହଜାର ବାସନ୍ତୀ ମାଆଙ୍କୁ ଆମେ ସହଯୋଗର ହାତ ବଢ଼େଇ ପାରିବା। ଏଠି ଗୋଟେ କଥା ଅଛି ଯେ ଆମେ ସମାଜସେବୀ କ୍ଷେତ୍ରରେ ସାହାଯ୍ୟ, ସବୁ ସମାଜସେବୀ ଭାଇମାନଙ୍କୁ ମୋର ବି ଅନୁରୋଧ, ବାସନ୍ତୀ ମାଟାକୁ କେମିତି ସୁରୁଖୁରୁରେ ସମସ୍ତେ ଆମେ ସହଯୋଗର ହାତ ବଢ଼େଇବା, କେମିତି ଆଗକୁ ବାସନ୍ତୀ ମା କେମିତି ଭଲରେ ରହିପାରିବେ, ଏଇଟା ଆମ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।